ବରଗଡ଼ ଜିଲ୍ଲା ପଦମପୁର ଏନ୍ଏସିରେ ସଫେଇ କର୍ମଚାରୀଙ୍କ ଝାଡୁ ଛାଡ଼ ଆନ୍ଦୋଳନ। ବକେୟା ଦରମା ଦାବିରେ ଏନ୍ଏସି ଅଫିସ ମୁଖ୍ୟ ଫାଟକରେ ତାଲା ମାରି ଆନ୍ଦୋଳନ କରିଛନ୍ତି। ପଦମପୁର ଏନ୍ଏସି 11 ଗୋଟି ୱାର୍ଡକୁ ନେଇ ଗଠିତ ହୋଇଥିବା ବେଳେ ସହରର ପରିମଳ ବ୍ୟବସ୍ଥା ପାଇଁ ପରିତୋଷ ନାମକ ଏକ ବେସରକାରୀ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ସହରର ସଫେଇ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀଙ୍କୁ ଦୀର୍ଘ 3 ମାସ ହେବ ସେମାନଙ୍କ ପ୍ରାପ୍ୟ ଦିଆଯାଇ ନାହିଁ। ଯେପର୍ଯ୍ୟନ୍ତ ସେମାନଙ୍କ ଦରମା ନ ମିଳିଛି ସେ ଯାଏ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। ଅନ୍ୟପଟେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ସହରରେ ଅଳିଆ ଆବର୍ଜନା ପଡ଼ି ରହିଛି।
ଏନ୍ଏସିରେ ଝାଡ଼ୁ ମାରସୁଁ, ଟେମ୍ପଲେ ଆମେ ମାଟ୍ ବୋହୁଛୁଁ ବେଲେ ଏଇଟା 2 ମାସ ହେଲାନ ଦରମା ନି ପକାବାର୍। ଏଇଟା 3 ମାସ ନମ୍ବର ଚଲଲାନ ଦରମା ନି ପାଇବାର୍।
2 ମାସ ଖଣ୍ଡେ ହେଇଗଲାନ, ଆମର୍ 10 12 ଜଣର ଦରମାଟା ନାଇଁ ଦେବାର୍ ଟୋଟାଲ୍। ହଁ, ଆମକୁ ଏସରେ ବିଓଭି ଡ୍ରାଇଭର ବୋଲିକରି ଅଲଗେଇ ଦେଇଛନ୍। ଆଉ ସେ ଠିକାଦାରଟା କହୁଛେ ମୁଇଁ କାଁଜେ ଦେମି, ସେଟା ମିଶନ ଶକ୍ତିର, ମିଶନ ଶକ୍ତି ବାଲା ହିଁ ଦରମା ଦେବା ବୋଲିକରି ଅଟକେଇ ଦେଇଛନ୍। ହେଥିର୍ ଲାଗି ଆମେ 2 ମାସ ଖଣ୍ଡେ ଦେଖନୁ, ଚେୟାରମ୍ୟାନ୍କେ ଲେଖିକରି ବି ଦେଇଛୁଁ ଆଉ ଇଓ ସାର୍କେ ବି ଲେଖିକରି ଦେଇଛୁଁ। ଆଉ ହେଥିର୍ ଲାଗି ଆଜକା ଆମେ ଏନ୍ଏସି ଅଫିସ୍କେ ତାଲା ମାରା ହେଇଛି।
ତେବେ ଯେମିତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବକେୟା ଦରମା ପାଇନାହାନ୍ତି, ଯାହାକୁ ନେଇ ଝାଡୁ ଛାଡ଼ ଆନ୍ଦୋଳନ କରିଛନ୍ତି ପଦମପୁର ଏନ୍ଏସିର ସଫେଇ କର୍ମଚାରୀ। ବକେୟା ଦରମା ଦାବିରେ ସେମାନେ ଅଫିସର ମୁଖ୍ୟ ଫାଟକରେ ବି ତାଲା ପକାଇଛନ୍ତି। ଆଉ ଗୋଟିଏ ପଟେ ଯେହେତୁ ଏମାନେ ଆନ୍ଦୋଳନ କରୁଛନ୍ତି, ସହର ସାରା ଅଳିଆ ସେମିତି ପଡ଼ି ରହିଛି। ପରିତୋଷ ନାମକ ସଂସ୍ଥା ଦାୟିତ୍ୱରେ ପରିମଳ ବ୍ୟବସ୍ଥା ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏମାନଙ୍କ ବକେୟା ଦରମା କାହିଁକି ମିଳିନାହିଁ ତାକୁ ନେଇକି ଏମାନେ ବକେୟା ଦରମା ଦାବିରେ ଏବେ ଝାଡୁ ଛାଡ଼ ଆନ୍ଦୋଳନ କରିଛନ୍ତି।